ନମସ୍କାର, 8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ନାଗରିକତା ଆଇନ ନିଆଁ କୁହୁଳୁଥିବା ବେଳେ ଏନ୍ପିଆର୍ ଅପଡେଟ୍କୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଆସାମକୁ ଛାଡ଼ି ସବୁ ରାଜ୍ୟ ପାଇଁ 2020 ଏପ୍ରିଲରୁ ଡାଟାବେସ୍ ହେବ ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଜାଭେଡକର କହିଲେ, ଏନ୍ଆର୍ସି ପାଇଁ ବ୍ୟବହାର ହେବନି ଏନ୍ପିଆର୍ ଡାଟା, ଖର୍ଚ୍ଚ ହେବ 3941 କୋଟି ଟଙ୍କା। ପୁଣି ଦିଲ୍ଲୀରେ ତେଜିଲା ନାଗରିକତା ସଂଶୋଧନ ଆଇନ ବିରୋଧରେ ନିଆଁ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ। ମଣ୍ଡି ହାଉସ୍ରେ 144 ଧାରା ଜାରି। ମିରଟରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକାଇଲା ପୋଲିସ। ଏନ୍ପିଆର୍କୁ ନବୀନଙ୍କ ବିରୋଧ ସମ୍ଭାବନା କମ୍। ସେପଟେ ଏନ୍ଆର୍ସିକୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ଥିଲା ନିର୍ଣ୍ଣାୟକ। ଏବେ ନୀତିଶ, ଜଗନ ଓ ହେମନ୍ତ ସୋରେନ ବି କହିଲେ, ନିଜ ନିଜ ରାଜ୍ୟରେ ଲାଗୁ କରିବେନି। ବିଦ୍ୟୁତ୍ ଯୋଗାଣକାରୀ ସେସୁର ଘରୋଇକରଣ ଅଧିଗ୍ରହଣ କଲା ଘରୋଇ ସଂସ୍ଥା ଟାଟା ପାୱାର। ପିପିପି ମୋଡ୍ରେ ସ୍ପେଶାଲ ପର୍ପୋଜ ଭେହିକିଲରେ ହେବ କାର୍ଯ୍ୟକାରୀ। 5ଟି ବିଦ୍ୟୁତ୍ ସର୍କଲର ବିତରଣ ଓ ଖୁଚୁରା ଯୋଗାଣ ଲାଇସେନ୍ସ ନେଲା ଟାଟା ପାୱାର। ଆସନ୍ତା ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା, ଏକ ସଙ୍ଗେ ମଧ୍ୟମ ଆଉ ଷ୍ଟେଟ୍ ଓପନ୍ ସ୍କୁଲ ଏକ୍ଜାମ୍। ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍ ସମୟ। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ବି ବିଜେପିକୁ ଘାଟା ହେଲା ଆଦିବାସୀଙ୍କ ଭୋଟ। ଏସ୍ଟିଙ୍କ ପାଇଁ ସଂରକ୍ଷିତ 28 ଆସନରୁ ପାଇଲା ମାତ୍ର 2। ଏବେ ଓଡ଼ିଶାରେ ବଢ଼ିଲା ଟେନସନ୍। ଟ୍ରାଇବାଲ ଫେସ୍ ଭେଟରାନ୍ ଜୁଏଲଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ କି ରାଜ୍ୟ ସଂଗଠନରେ ମିଳିବ କି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? 26ରେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି। କାଲି ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗୁରୁବାର ସକାଳ 11ଟା 30ରେ ସର୍ବମୋକ୍ଷ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଉତ୍ସବ ମୁଖର ରାଜ୍ୟର ସମସ୍ତ ଚର୍ଚ୍ଚ। ସୁନ୍ଦର ଆଲୋକମାଳାରେ ଝଲକୁଛି, ଜମୁଛି ନୃତ୍ୟ ଗୀତର ଆସର। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।